ପ୍ରାୟ 6 ମାସର ପ୍ରୟାସ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ମୋଟ 5673 ପୁରୁଣା ସର୍କୁଲାରକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିଛି। 3800ରୁ ଅଧିକ ସର୍କୁଲାରକୁ ବିଭିନ୍ନ ବିଭାଗରେ ବିଭକ୍ତ କରି 244ଟି ମାଷ୍ଟର ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯାଇଛି। ଏବେ ଯେକୌଣସି ବ୍ୟାଙ୍କ କିମ୍ବା ଆରବିଆଇ ନିୟନ୍ତ୍ରିତ ସଂସ୍ଥାକୁ ନିୟମାବଳୀ ପାଳନ କରିବା ପାଇଁ କେବଳ ଏହାର କାର୍ଯ୍ୟ ସହିତ ପ୍ରାସଙ୍ଗିକ ମାଷ୍ଟର ନିର୍ଦ୍ଦେଶାବଳୀକୁ ଦର୍ଶାଇବା ପାଇଁ ହେବ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି ରହିଛି ଆରବିଆଇର ବଡ଼ ଘୋଷଣା। ଆଲୋଚନା କରିବା ତା ପୂର୍ବରୁ ହେଡଲାଇନ୍ସ। ବାତ୍ୟା ଟିଟୁଆ ମାଡ଼ରେ ଛାରଖାର ଶ୍ରୀଲଙ୍କା। ବର୍ଷା, ବନ୍ୟା, ଭୂସ୍ଖଳନରେ ଗଲାଣି 70ରୁ ଅଧିକ ଜୀବନ। ଏବେ ଭାରତ ଉପକୂଳ ମୁହାଁ ସାଇକ୍ଲୋନ୍। ପାଞ୍ଚ ରାଜ୍ୟକୁ ଆଲର୍ଟ। ଆସନ୍ତାକାଲି ସ୍ଥଳଭାଗ ଛୁଇଁବା ସମ୍ଭାବନା। ତୁଟିଲା କର୍ଣ୍ଣାଟକ କଂଗ୍ରେସ କଳି, ମିଶିଲା କି ମନ? ବ୍ରେକଫାଷ୍ଟ ଟେବୁଲରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା, ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କ ମିଟିଂ। ପ୍ରେସମିଟ୍ରେ କହିଲେ, ମତଭେଦ ନାହିଁ, ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ମାନିବୁ। ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା, 9000ରୁ ଅଧିକ ମାଷ୍ଟର ସର୍କୁଲାର ରଦ୍ଦ। ଆରବିଆଇ ନିୟାମକ ଢାଞ୍ଚାରେ ସରଳୀକରଣ ଓ ସୁଧାର ପାଇଁ ବ୍ୟାପକ ଅଭିଯାନ। ଦିଲ୍ଲୀ ବ୍ଲାଷ୍ଟରେ ଫିଟୁଛି ଗୁମର। ଆତଙ୍କୀ ଡାକ୍ତର ଶାହିନୀର ଆଲମାରିରୁ ଏନ୍ଆଇଏକୁ ମିଳିଲା ବଡ଼ ସୁରାକ। ରୁମ୍ ନମ୍ବର 22ରୁ 18 ଲକ୍ଷ ଟଙ୍କା ଜବତ। ପଲିଥିନରେ ରଖାଯାଇଥିଲା କ୍ୟାସ୍। ଏୟାରବସ୍କୁ ବିପଦ। A320 ସଫ୍ଟୱେରରେ ଯାନ୍ତ୍ରିକ ତ୍ରୁଟି ପାଇଁ ଭାରତ ସମେତ ବିଶ୍ୱରେ ଶହ ଶହ ବିମାନ ଉଡ଼ାଣ ପ୍ରଭାବିତ। ଭାରତରେ ପ୍ରଭାବିତ ହୋଇପାରେ 250ରୁ ଅଧିକ ଫ୍ଲାଇଟ୍। ଏୟାରଲାଇନ୍ସ ପକ୍ଷରୁ ଆଡଭାଇଜରୀ ଜାରି। ରବିବାରଠୁ ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍। ଟେଷ୍ଟ ସିରିଜ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରେକର୍ଡ ଅପେକ୍ଷାରେ ରୋହିତ। ସେପଟେ ଘରେ ବିଶ୍ୱକପ୍ ଜିତିବା ଭୁଲିଯାଅ କହି କୋଚ୍ ଗୌତମଙ୍କୁ ଫ୍ୟାନ୍ସଙ୍କ ଟ୍ରୋଲ। ଶ୍ରୀଲଙ୍କାରେ ତାଣ୍ଡବ ରଚିଛି ବାତ୍ୟା ଟିଟୁଆ। ବର୍ଷା, ବନ୍ୟା ଓ ଭୂସ୍ଖଳନରେ 60ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଛି। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସହ ପ୍ରାୟ 50,000 ପରିବାର ପ୍ରଭାବିତ ହୋଇଛନ୍ତି। ଜୀବନ ବିକଳରେ ଲୋକ ଗଛ ଉପର, ଛାତ ଉପରେ ବସି ରହିଥିବା ଦେଖିବା ପାଇଁ ମିଳିଛି। ବନ୍ୟା ପାଣି ଦ୍ୱାରା ବିଚ୍ଛିନ୍ନ ହୋଇଥିବା ଗାଁଗୁଡ଼ିକରୁ ଲୋକଙ୍କୁ ଉଦ୍ଧାର କରାଯାଇଛି। 3000 ଘର କ୍ଷତିଗ୍ରସ୍ତ ହୋଇଛି ଏବଂ 18,000ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାର ଏପରି ସ୍ଥିତିରେ ସହାୟତାର ହାତ ବଢ଼ାଇଛି ଭାରତ। ପ୍ରଧାନମନ୍ତ୍ରୀ ମୋଦି ଅତ୍ୟାବଶ୍ୟକ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଶ୍ରୀଲଙ୍କାର ଏହି ସଙ୍କଟମୟ ସମୟରେ ସହାୟତା କରିବା ପାଇଁ ଅପରେସନ ସାଗର ବନ୍ଧୁ ଆରମ୍ଭ ହୋଇଛି। ଶ୍ରୀଲଙ୍କା ପରେ ଭାରତକୁ ମାଡ଼ି ଆସୁଛି ବାତ୍ୟା। ସାଇକ୍ଲୋନ୍ ଟିଟୁଆ ତାମିଲନାଡୁ ମୁହାଁ ହୋଇଛି। ନଭେମ୍ବର 30ରେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। କର୍ଣ୍ଣାଟକ କ୍ଷମତା କନ୍ଦଳରେ କଂଗ୍ରେସ ହାଇକମାଣ୍ଡ ହସ୍ତକ୍ଷେପ କରି ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଏବଂ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କୁ ଏକାଠି ବସି ବିବାଦର ଆପୋଷ ସମାଧାନ ଲାଗି ପରାମର୍ଶ ଦେଇଥିଲେ। ଆଜି ଉଭୟଙ୍କ ମଧ୍ୟରେ ବ୍ରେକଫାଷ୍ଟ ବୈଠକ ହୋଇଛି। ଏହାପରେ ଦୁହିଁଙ୍କର ସ୍ୱର ଏକ ହୋଇଛି। ବିବାଦ ତୁଟିଥିବା ପରି ମନେ ହେଉଛି। ଆମ ଭିତରେ କିଛି ମତଭେଦ ନାହିଁ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଦୁହେଁ ପାଳନ କରିବୁ ବୋଲି ବ୍ରେକଫାଷ୍ଟ ପରେ ପ୍ରେସମିଟ୍ରେ କହିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଉପମୁଖ୍ୟମନ୍ତ୍ରୀଙ୍କ ସହ ବ୍ରେକଫାଷ୍ଟ ପରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ପ୍ରେସମିଟ୍ରେ କହିଛନ୍ତି, ବ୍ରେକଫାଷ୍ଟ ଭଲ ଥିଲା। ଆମେ ଅନ୍ୟ କିଛି କଥା ହୋଇନାହୁଁ। କେବଳ ସକାଳ ଜଳଖିଆ କଲୁ। ଡିକେ ଶିବକୁମାର ଆଜି ଆମ ଘରକୁ ଆସିଥିଲେ। ସେ ମୋତେ ବି ତାଙ୍କ ଘରକୁ ଡାକିଥିଲେ। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମେ ଦୁହେଁ ତାହା ପାଳନ କରିବୁ। ଡିକେ ଶିବକୁମାର ଏବଂ ମୋ ମଧ୍ୟରେ କୌଣସି ମତଭେଦ ନାହିଁ। ଆମର ଏଜେଣ୍ଡା 2028 ନିର୍ବାଚନ, ଲୋକାଲ ବଡି ନିର୍ବାଚନ ନୁହେଁ। ଆମେ ଏକାଠି ହୋଇ ଚାଲିବୁ। ଭବିଷ୍ୟତରେ ଆମ ଭିତରେ କିଛି ମତଭେଦ ରହିବ ନାହିଁ। ଉପମୁଖ୍ୟମନ୍ତ୍ରୀଙ୍କ ସହ ବ୍ରେକଫାଷ୍ଟ ପରେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ପ୍ରେସମିଟ୍ରେ କହିଛନ୍ତି, ବ୍ରେକଫାଷ୍ଟ ଭଲ ଥିଲା। ଆମେ ଅନ୍ୟ କିଛି କଥା ହୋଇନାହୁଁ। ଭାରତୀୟ ରିଜର୍ଭ ବ୍ୟାଙ୍କର ବଡ଼ ପରିବର୍ତ୍ତନ। 9000ରୁ ଅଧିକ ପୁରୁଣା ସର୍କୁଲାରକୁ ପ୍ରତ୍ୟାହାର କରିଛି ଆରବିଆଇ। ଏହାଦ୍ୱାରା ନିୟମାବଳୀକୁ ସରଳ କରିବା ଏବଂ ଅନୁପାଳନ ବୋଝ ହ୍ରାସ ହେବ। ଏଥିପାଇଁ 244ଟି ମାଷ୍ଟର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଏହି ପଦକ୍ଷେପ ଆର୍ଥିକ ପ୍ରତିଷ୍ଠାନଗୁଡ଼ିକୁ ନିୟମ ବୁଝିବା ଏବଂ ପାଳନ କରିବା ସହଜସାଧ୍ୟ କରିବ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଭାରତୀୟ ରିଜର୍ଭ ବ୍ୟାଙ୍କ ବ୍ୟାଙ୍କିଂ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଆରବିଆଇର ଡେପୁଟି ଗଭର୍ଣ୍ଣର ଏସ୍ ସି ମୁର୍ମୁ କହିଛନ୍ତି, ଗତ 5 ବର୍ଷରେ ଆରବିଆଇ ନିୟାମକ ଢାଞ୍ଚାକୁ ମଜବୁତ କରିବା ପାଇଁ ବ୍ୟାପକ ଅଭିଯାନ ଚଳାଇଛି। ଏହି ପ୍ରକ୍ରିୟାରେ 9446 ସର୍କୁଲାରକୁ ରଦ୍ଦ କରାଯାଇଛି। ପ୍ରତ୍ୟାହାର ହୋଇଥିବା ସର୍କୁଲାରଗୁଡ଼ିକ ମଧ୍ୟରୁ ସବୁଠୁ ପୁରୁଣା 1944 ମସିହାର ଥିଲା। ଆରବିଆଇର ଏହି ପଦକ୍ଷେପ ବ୍ୟାଙ୍କିଂ, ଆର୍ଥିକ କମ୍ପାନୀ ଓ ଅନ୍ୟ ବିନିୟମିତ ସଂସ୍ଥାର ବୋଝକୁ କମ୍ କରିବା ଉଦ୍ଦେଶ୍ୟରେ ତିଆରି କରାଯାଇଛି। Commercial bank, small finance bank, payment bank, RBI ସହକାରୀ ବ୍ୟାଙ୍କ, ଏନ୍ସିଏଫ୍ଟି ଓ କ୍ରେଡିଟ୍ ଇନଫର୍ମେସନ କମ୍ପାନୀ ରହିଛି। ଏହାକୁ ଅଲଗା ଅଲଗା ଭାବରେ ପ୍ରସ୍ତୁତ କରାଯାଇଛି, ଯାହାଫଳରେ ପ୍ରତି ସଂସ୍ଥା ସହଜରେ ବୁଝିପାରିବ କେଉଁ ନିୟମ ଲାଗୁ ହୋଇପାରିବ। ଦିଲ୍ଲୀ ଲାଲକିଲ୍ଲା ବୋମା ବିସ୍ଫୋରଣର ତଦନ୍ତରେ ଜାତୀୟ ତଦନ୍ତକାରୀ ସଂସ୍ଥା ହାତରେ ବଡ଼ ସୁରାଗ ଲାଗିଛି। ଆତଙ୍କୀ ଡାକ୍ତର ଶାହିନର ଆଲମିରାରୁ ନଗଦ 18 ଲକ୍ଷ ଟଙ୍କା କ୍ୟାସ୍ ଜବତ ହୋଇଛି। ଏହି ନଗଦ ଟଙ୍କା ଶାହିନର ରୁମ୍ ନମ୍ବର 22ରେ ଥିବା ଏକ ଆଲମିରାରୁ ମିଳିଛି। ପଲିଥିନରେ ଲୁଚାଇ ରଖାଯାଇଥିଲା କ୍ୟାସ୍। ତଦନ୍ତରୁ ଜଣାପଡ଼ିଛି ଯେ ଶାହିନ ଏହି ନଗଦ ଟଙ୍କାକୁ ସେପ୍ଟେମ୍ବର 25 ତାରିଖରେ ଏକ ବ୍ରେଜା କାର୍ କିଣିବା ପାଇଁ ବ୍ୟବହାର କରିଥିଲେ। ଶାହିନ ପାଖରେ ଏତେ ପରିମାଣର ନଗଦ ଟଙ୍କା କେଉଁଠୁ କିପରି ଆସିଲା, ତାକୁ ନେଇ ତଦନ୍ତ ଚାଲିଛି। ଏହା ସହିତ ଏନ୍ଆଇଏ ଅଲ୍ ଫଲାହ ଏକାଡେମିକ୍ ବ୍ଲକରେ ଶାହିନର ଲକର ଯାଞ୍ଚ କରିଛି। ସମସ୍ତ ପ୍ରମାଣ ସଂଗ୍ରହ କରାଯାଉଛି ଏବଂ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏଜେନ୍ସି। ଆତଙ୍କବାଦୀ ଡାକ୍ତର ଶାହିନ ତଦନ୍ତକାରୀ ସଂସ୍ଥାଗୁଡ଼ିକୁ କହିଛନ୍ତି ଯେ ସେ ଡକ୍ଟର ମୁଜାମିଲଙ୍କ ନିର୍ଦ୍ଦେଶରେ ଆତଙ୍କବାଦୀ ମଡ୍ୟୁଲରେ ଯୋଗ ଦେଇଥିଲେ ଏବଂ ମୁଜାମିଲ ତାଙ୍କୁ ଯାହା କରିବାକୁ ନିର୍ଦ୍ଦେଶ ଦେଉଥିଲେ, ସେ ସେଇଆ କରୁଥିଲେ। ଆସନ୍ତାକାଲିଠୁ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବ। ଟେଷ୍ଟ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ସେପଟେ 2-0ରେ ଟେଷ୍ଟ ଜିତିବା ପରେ ବାଭୁମା ବାହିନୀର ମନୋବଳ ଶିଖର ଛୁଇଁଛି। ଘରୋଇ ଗ୍ରାଉଣ୍ଡରେ ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକାଠୁ ହାରିବା ପରେ ଭାରତର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ଟ୍ରୋଲ୍ କରାଯାଉଛି। ରାଞ୍ଚିରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଦିନିକିଆ ଖେଳାଯିବ। ଟେଷ୍ଟ ସିରିଜ୍ ପରାଜୟର ପ୍ରତିଶୋଧ ଉଭୟ ଦିନିକିଆ ଓ ଟି-20 ସିରିଜ୍ରେ ନେବାକୁ ଲକ୍ଷ୍ୟ ରଖିଛି ଭାରତ। ଦୁଇ ଭେଟେରାନ୍ ଷ୍ଟାର ବିରାଟ କୋହଲି ଓ ରୋହିତ ଶର୍ମା ଦିନିକିଆ ଦଳରେ ରହିଥିବାରୁ ଟେଷ୍ଟ ତୁଳନାରେ ଦିନିକିଆ ଦଳ ବେଶ୍ ସନ୍ତୁଳିତ ପରି ମନେ ହେଉଛି। ପ୍ରଥମ ଦିନିକିଆ ପୂର୍ବରୁ ଚୂଡ଼ାନ୍ତ ଏକାଦଶ ଚୟନକୁ ନେଇ ମଧ୍ୟ ଆଲୋଚନା ଲାଗି ରହିଛି। ଉଭୟ ଦଳ ମଧ୍ୟରେ ମୋଟ 94ଟି ଦିନିକିଆ ଖେଳାଯାଇଛି। ଏଥିରୁ ଦକ୍ଷିଣ ଆଫ୍ରିକା 51ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ 40ଟି ମ୍ୟାଚ୍ରେ ବିଜୟୀ ହୋଇଛି। ତିନୋଟି ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି। ସେପଟେ ଦିନିକିଆ ସିରିଜ୍ ଆରମ୍ଭ ପୂର୍ବରୁ କୋଚ୍ ଗୌତମ ଗମ୍ଭୀରଙ୍କୁ ଟ୍ରୋଲ୍ କରିଛନ୍ତି ଫ୍ୟାନ୍ସ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦାବି କରାଯାଉଛି ଯେ ଏହା ରାଞ୍ଚି ଦିନିକିଆ ପୂର୍ବର। ଏଥିରେ ଟିମ୍ ଇଣ୍ଡିଆର ଅଭ୍ୟାସ କରୁଥିବା ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ହେଡ୍ କୋଚ୍ ଗମ୍ଭୀର ମଧ୍ୟ ଉପସ୍ଥିତ ଥିଲେ। ଜଣେ ପ୍ରଶଂସକ ତାଙ୍କୁ ଚିତ୍କାର କରି କହୁଛନ୍ତି, ଯଦି ଘରେ 2-0ରେ ଆଫ୍ରିକା ବିପକ୍ଷରେ ହାରୁଛ, ତେବେ ଘରେ 2027 ବିଶ୍ୱକପ୍ ଜିତିବା କଥା ଭୁଲିଯାଅ, କୋଚିଂ ଛାଡ଼ିଦିଅ। ତେବେ ଜଣାପଡ଼ିବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ର ଫଳାଫଳ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଅପେକ୍ଷା କରିବା। ସମୟ ସରିଛି, ଦେଶ ଦୁନିଆକୁ ଏତିକି ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।